ନଜର ପକାଇବା ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ହେବ।
ଆସନ୍ତା ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାକୁ ଥିବାରୁ ଏହି କ୍ୟାବିନେଟ୍ ବେଶ୍ ଗୁରୁତ୍ୱ ବହନ କରୁଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
ପଞ୍ଚାୟତରାଜ, ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏହାସହ 9ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର।
ତପସ୍ୱିନୀ ଓ ଡାକ୍ତର ସୁମିତ ବିବାହ ବିବାଦ ମାମଲା। ସୋମବାର ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ପଶିଗଲେ ଶତାଧିକ ମହିଳା। ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଡାକ୍ତର ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗିଛନ୍ତି।
ଘର ସାମ୍ନାରେ ଧସ୍ତାଧସ୍ତି ପରେ ଗ୍ରିଲ୍ ଭାଙ୍ଗି ମହିଳାମାନେ ପଶିଥିଲେ। ମେନ୍ ଗେଟ୍ ଭାଙ୍ଗି ଭିତରକୁ ପଶିଥିଲେ ସ୍ଥାନୀୟ ମହିଳା। ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଗେଟ୍ ଭାଙ୍ଗିଲୁ ବୋଲି ମହିଳାମାନେ କହିଛନ୍ତି।
ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା କରିଛନ୍ତି। ସେପଟେ ତପସ୍ୱିନୀ ଡାକ୍ତର ସୁମିତ ବିବାହ ବିବାଦ ମାମଲା ନିଜ ପୂର୍ବ ରାୟକୁ ସୋମବାର ପୁଣି ଦୋହରାଇଛନ୍ତି ଏସ୍ଡିଜିଏମ୍ କୋର୍ଟ।
ମାର୍ଚ୍ଚରେ ହେବ ଦ୍ୱାଦଶ ବୋର୍ଡ ପରୀକ୍ଷା। ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିଛି ସିଏଚ୍ଏସ୍ଇ। ଆସନ୍ତା ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ଶେଷ ହେବ।
ପିଲାଙ୍କ ମାର୍କ ଶିକ୍ଷାନୁଷ୍ଠାନ ସ୍ତରରେ ରେକର୍ଡ କରି ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଲିଙ୍କ ପ୍ରଦାନ କରାଯିବ, ଯେଉଁଠି ମାର୍କ ଅପଲୋଡ କରିବେ ସ୍କୁଲ କର୍ତ୍ତୃପକ୍ଷ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ ପରୀକ୍ଷା କରିବାକୁ ସମ୍ଭବତଃ ସ୍ଥିର ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଗତବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ପରୀକ୍ଷା ବାତିଲ ହୋଇଥିଲା।
ଆନନ୍ଦପୁର ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଆନନ୍ଦପୁର ଉପଖଣ୍ଡର ସମସ୍ତ ଆର୍ଆଇ ଆଜିଠୁ କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। କର୍ମକ୍ଷେତ୍ରରେ ନିଜର ସୁରକ୍ଷା ଦାବି କରି ଆନ୍ଦୋଳନର ଡାକରା ଦେଇଛନ୍ତି ଆର୍ଆଇ।
ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଆନନ୍ଦପୁର ତହସିଲଦାର କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ଉପଖଣ୍ଡର ସମସ୍ତ ଆର୍ଆଇ।
ଗତକାଲି ଆନନ୍ଦପୁର ରାଜସ୍ୱ କାର୍ଯ୍ୟାଳୟ ପରିସରରେ ମହିଳା ରାଜସ୍ୱ ନିରୀକ୍ଷକ ସୀମା ସୀମନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବଡ଼ମ୍ବା ଗୋପୀନାଥପୁର ଠାରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ ହୋଇଥିବା ଟି ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ସେତୁର ଲୋକାର୍ପଣ କରିଛନ୍ତି।
ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସୁଗମ ହେବ।
କଟକ ଜିଲ୍ଲାର ବଡ଼ମ୍ବା ଗୋପୀନାଥପୁର ନିକଟ ଖେଳ ପଡ଼ିଆଠାରେ ମହାନଦୀ ଉପରେ ନିର୍ମାଣ ହୋଇଛି ଏହି ଟି ସେତୁ। ଏହି ସେତୁଟିର ଲମ୍ବ 3 କିଲୋମିଟର 118 ମିଟର।
ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ। ଢିଙ୍କିଆ ପଞ୍ଚାୟତର ରାଜସ୍ୱ ଗାଁ ମାହାଳର ସୀମା ନିର୍ଦ୍ଧାରଣ ଏବଂ ଦୁଇ ଜଣଙ୍କୁ ଗିରଫ ପରେ ଉତ୍ତେଜନା ଦେଖାଦେଇଥିଲା।
ଢିଙ୍କିଆ ପଞ୍ଚାୟତର ନୂତନ ରାଜସ୍ୱ ଗାଁ ମାହାଲାର ସୀମା ନିର୍ଦ୍ଧାରଣକୁ ବିରୋଧ କରି ଜଟାଧାର ମୁହାଣ ନିକଟରେ ଛୋଟ ପିଲାମାନଙ୍କୁ ଧରି ଗାଁ ଲୋକେ ବିକ୍ଷୋଭ କରିଥିଲେ।
ଅନ୍ୟପଟରେ ପୋଲିସ ଢିଙ୍କିଆ ଗାଁରେ ପଶି ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଅଯୋଧ୍ୟା ସ୍ୱାଇଁ ଏବଂ ତାଙ୍କ ଭଉଣୀ ମିଲି ସ୍ୱାଇଁଙ୍କୁ ଗିରଫ କରିଥିଲା, ଯାହାଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଢେଲାମାଡ଼ ହୋଇଥିଲା।
ଭକ୍ତଙ୍କୁ ମାଗଣା ମହାପ୍ରସାଦ ବଣ୍ଟନ ପାଇଁ ଭକ୍ତ ଦାନ କଲେ 20 ଲକ୍ଷ ଟଙ୍କା। ସେହି ଭକ୍ତ ଜଣକ ହେଉଛନ୍ତି ବାଲେଶ୍ୱର ଖଇରା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ଦାସ।
ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ଉନ୍ନୟନ ପ୍ରଶାସକଙ୍କୁ ପ୍ରଦାନ କରିଛନ୍ତି 10 ଲକ୍ଷ ଲେଖାଏଁ ଦୁଇଟି ଚେକ୍ ପ୍ରଦାନ କରିଛନ୍ତି ରବୀନ୍ଦ୍ର। ଏହି ଅର୍ଥକୁ ସ୍ଥାୟୀ ଜମା ଭାବେ ରଖାଯାଇ ସୁଧ ଅର୍ଥରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟନ କରାଯିବ।
ସେଭଳି ଅନ୍ୟ ଜଣେ ଭକ୍ତ ପୁରୀ ଗଜପତି ନଗର ଶିବରାମ ପାଢ଼ୀ ଶ୍ରୀଜୀଉଙ୍କ ବ୍ୟବହାର ଉଦ୍ଦେଶ୍ୟରେ 3ଟି ରୂପା ଥାଳି ଦାନ କରିଛନ୍ତି। ଥାଳିର ଓଜନ 4 କିଲୋ 665 ଗ୍ରାମ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ କରାଯାଇଛି। ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଗଲପାଟ ପଞ୍ଚାୟତର ଅଭିଯୋଗକାରୀ।
ଜଗଲପାଟ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଗତକାଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଶେଷରେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ମହିଳା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଲ କଲେଜ ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟି ଖେଳ ଅନୁଷ୍ଠିତ ହୋଇଛି। ଖେଳରେ 8ଟି ବ୍ଲକର ଖେଳାଳି ଅଂଶଗ୍ରହଣ କରିଛନ୍ତି।
ବୋହଲଦା, ଚୋମଦା, ରାଇରଙ୍ଗପୁର, ଉଦଳା, ଖୁଣ୍ଟା, ଉଦଳା, ବାରିପଦା ଏବଂ ଆହୁରି ମଧ୍ୟ ବ୍ଲକରୁ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ପ୍ରତି ବ୍ଲକରୁ ଗୋଟିଏ ଲେଖାଏଁ ଟିମ୍ ଖେଳୁଛନ୍ତି।
ପ୍ରତି ଟିମ୍ରେ 12 ଜଣ ଲେଖାଏଁ ଖେଳାଳି ଭାଗ ନେଇଛନ୍ତି। ବିଭିନ୍ନ ଖେଳର ମିଶ୍ରଣରେ ଫୁଟି ଖେଳ ସୃଷ୍ଟି ହୋଇଛି, ଯଥା କ୍ରିକେଟ, ଫୁଟବଲ, ଭଲିବଲ, ବେସବଲ ଏବଂ ଏହାଦ୍ୱାରା ରାଜ୍ୟସ୍ତରୀୟ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଟିମ୍ କରାଯିବ।
ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲଠାରେ ଚାଲିଥିବା 49ତମ ରାଜ୍ୟସ୍ତରୀୟ କନିଷ୍ଠ କବାଡ଼ି ପ୍ରତିଯୋଗିତା ଉଦ୍ଯାପିତ।
ନୂଆପଡ଼ାର ବାଳକ ଭୁବନେଶ୍ୱର କିଟ୍ କଲେଜର ବାଳିକା ଦଳ ଚାମ୍ପିୟନ ହୋଇଛନ୍ତି। ବାଳିକା ବିଭାଗର ସଂଘର୍ଷମୟ ମ୍ୟାଚ୍ରେ ମାଲକାନଗିରିକୁ ହରାଇ ନୂଆପଡ଼ା ବିଜୟ ହୋଇଛି।
ଢେଙ୍କାନାଳ ଦଳ କିଟ୍ ସହ ଖେଳି ପରାଜୟ ପରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଆସିକା କବାଡ଼ି ଆସୋସିଏସନର ସଭାପତି ତଥା ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ।
ଗୁଟଖା ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଘଟଣା। ଗୁଟଖା ଫ୍ୟାକ୍ଟ୍ରି କେପି ସୁଗନ୍ଧ ଲିମିଟେଡ୍ ନାଁ ମାମଲା ରୁଜୁ ହୋଇଛି। ସମ୍ବଲପୁର ଅଇଁଠାପାଲି ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଏବେ ସୁଦ୍ଧା ଆହତଙ୍କ ସଂଖ୍ୟା 27ରେ ପହଞ୍ଚିଛି।
ସୋମବାର ଦିନ ସକାଳ ସମୟରେ ହଠାତ୍ ସମ୍ବଲପୁର ପରଧିଆପାଲି ସ୍ଥିତ ଏକ ଗୁଟଖା କାରଖାନାରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ କରିଥିଲା।
ବାରମ୍ବାର ଅଫିସରୁ ସେ ଅଫିସକୁ ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଅଫିସ ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଛନ୍ତି ମହିଳା ଜଣକ।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଫିସ ସମ୍ମୁଖରେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମହିଳା ଜଣକ ହେଲେ ନୀଳପୁର ଅଞ୍ଚଳର ଅନିମା ରାଉତ।
ନିଜ ଚକ ଜମି ବିକ୍ରି ପାଇଁ ଅନୁମତି ଆଣିବା ପାଇଁ କିଛି ମାସ ହେଲା ତହସିଲ ଅଫିସକୁ ଦୌଡୁଛନ୍ତି, କିନ୍ତୁ ତହସିଲ ଅଫିସରୁ ଆର୍ଆଇ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ।
ପାନୀୟ ଜଳ ଯୋଗାଣ ବନ୍ଦ ପ୍ରତିବାଦରେ ରାସ୍ତା ରୋକ। ନୟାଗଡ଼ ଶରଣକୁଳ ସହରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅବ୍ୟବସ୍ଥା ଏବଂ ପାନୀୟ ଜଳ ସମସ୍ୟାର ଶୀଘ୍ର ସମାଧାନ ଦାବିରେ ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଛନ୍ତି।
ଶରଣକୁଳ ନରେନ୍ଦ୍ରପୁର ଛକଠାରେ ଶତାଧିକ ଲୋକେ ରାସ୍ତାରୋକ କରିଥିଲେ। ଦୀର୍ଘଦିନ ଧରି ଲାଗି ରହିଥିବା ଅବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ।
ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଶହ ଶହ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିବା ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ଗାଁରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଜିଲ୍ଲାର 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିମଳା ସାମଲଙ୍କ ନେତୃତ୍ୱରେ 6ଟି ପଞ୍ଚାୟତର 1500ରୁ ଅଧିକ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଦଳରେ ଅଣଦେଖା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ବିଶାଳ ମିଶ୍ରଣ ପର୍ବକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ନେତା ଓ କର୍ମୀ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟ ହାତେଇ ଜିଲ୍ଲା ପରିଷଦ ଗଠନ କରିବ ଓ ବିଜେପି ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛରେ ପଡ଼ିବ ବୋଲି ମତ ପୋଷଣ କରିଛନ୍ତି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଗବଜୋର ପଥଲା ଗାଁ ଲୋକେ ରାସ୍ତା ନିର୍ମାଣ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସଦର ବ୍ଲକ ଗବଜୋର ଗାଁ ନିକଟରେ ତିଆରି ହୋଇଥିବା ଗବଜୋର ସେତୁର ଆପ୍ରୋଚ୍ ରୋଡ୍ ହୋଇପାରୁନାହିଁ। ତେଣୁ ଆପ୍ରୋଚ୍ ରୋଡ୍ରେ ଯାଉଥିବା ଲୋକଙ୍କ ଜମି ଅଧିଗ୍ରହଣ ହୋଇପାରିନାହିଁ।
ଉଚିତ କ୍ଷତିପୂରଣ ଦେଇ ଜମି ଅଧିଗ୍ରହଣ କରି ଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଏହି ଗାଁ ଲୋକେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରେ ଗତକାଲିଠୁ ଆରମ୍ଭ ହୋଇଛି ଧାନ କିଣା। ହେଲେ ଧାନ କିଣିବା ପାଇଁ ଚାଷୀ ଟୋକନ ପାଇଥିଲେ ମଧ୍ୟ ସମବାୟ ସମିତି କର୍ମଚାରୀ ଷ୍ଟ୍ରାଇକ୍ ଥିବାବେଳେ ଧାନ କିଣା ହୋଇପାରିନଥିଲା।
ଯାହାକୁ ନେଇ ଚାଷୀ ଆନ୍ଦୋଳନ କରିଥିଲେ। ଶେଷରେ ଆରଏମସି ପକ୍ଷରୁ ଧାନ କିଣା ଆରମ୍ଭ ହୋଇଛି। ସେପଟେ ଅମଳ ଧାନ ନଷ୍ଟ ଭୟରେ ଦଲାଲଙ୍କ ଶିକାର ହେଉଛନ୍ତି ଚାଷୀ।
ଆସନ୍ତା ଜାନୁଆରୀ 2 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ।
ଭିତରକନିକା ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କ ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ।
ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଭିତରକନିକା ବନ୍ଦ ରହିବ। ଜାନୁଆରୀ 2021 ବା ଗତବର୍ଷ ଗଣନା ଅନୁସାରେ ଭିତରକନିକାରେ ମୋଟ 1768ଟି ବଉଳା କୁମ୍ଭୀର ଅଛନ୍ତି।
ରାଜଧାନୀ ଦିଲ୍ଲୀରେ ବଢୁଥିବା ଓମିକ୍ରନ୍ ମାମଲାକୁ ନଜର ରଖି କେଜରିୱାଲ ସରକାରଙ୍କ ପକ୍ଷରୁ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣିକି ଯେଉଁମାନେ କରୋନା ପଜିଟିଭ ଜଣାପଡ଼ିବେ, ସେମାନଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସି ଟେଷ୍ଟିଂ ପାଇଁ ପଠାଯିବ।
ଏହାସହ ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ବ୍ୟତୀତ ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି କେଜରିୱାଲ।
କରୋନା ସମୟରେ ମିଳୁଥିବା ମାଗଣା ରାସନକୁ ଆହୁରି 6 ମାସ ଯାଏଁ ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି ଦିଲ୍ଲୀ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ।
ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ଦେଶର 6ଟି ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟର ପ୍ରି ବୁକିଂ ବାଧ୍ୟତାମୂଳକ କରାଯାଇଛି।
ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଜାରି କରାଯାଇଥିବା ଗାଇଡଲାଇନ କରି ବିପଦ ସଂକୁଳ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି।
ଏହାର ସୁବିଧା ପୋର୍ଟାଲରେ ସଂଶୋଧନ କରାଯିବ, ଯେପରି ଅଧିକ ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କର ପ୍ରି ବୁକିଂ କରାଯାଇପାରିବ। ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରେ ପ୍ରି ବୁକିଂ ବାଧ୍ୟତାମୂଳକ କରାଯାଇଛି।
ଲଖିମପୁର ଖିରିରେ ହିଂସାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ଜାମିନ ଆବେଦନ ଖାରଜ। ଜାମିନ ପାଇଁ ଦାଖଲ ହୋଇଥିବା ଆବେଦନ ଦସ୍ତାବିଜରେ ତ୍ରୁଟି ରହିଥିବାରୁ କୋର୍ଟ ଶୁଣାଣି କରିବା ପାଇଁ ଅଗ୍ରାହ୍ୟ କରିଦେଇଥିଲେ।
ପୁଣି ଥରେ ଆଶିଷ ମିଶ୍ରାଙ୍କୁ କୋର୍ଟରେ ଜାମିନ ଆବେଦନ କରିବାକୁ ପଡ଼ିବ। ଏହି ମାମଲାରେ ଅନ୍ୟ 5 ଅଭିଯୁକ୍ତଙ୍କ ଜାମିନ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ।
ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇ ପ୍ରାୟ 5 ଘଣ୍ଟା କାଳ ଜେରାରେ ସମ୍ମୁଖୀନ ହେବା ପରେ ଶାଶୁ ତଥା ସମାଜବାଦୀ ସାଂସଦ ଜୟା ବଚ୍ଚନ ଗୃହରେ ବିଜେପିକୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି।
ସାଂସଦ ଜୟା ସଂସଦରେ ଭାରତୀୟ ଜନତା ପାର୍ଟି ଉପରେ ବର୍ଷିଥିବା ଦେଖିବାକୁ ମିଳିଥିଲା। ଜୟା କହିଛନ୍ତି, ବିଜେପିର ଖରାପ ଦିନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଜୟା ବଚ୍ଚନ ଦାବି କରିଛନ୍ତି ଯେ ଗୃହରେ ତାଙ୍କ ବ୍ୟକ୍ତିଗତ ପ୍ରସଙ୍ଗରେ ମନ୍ତବ୍ୟ ରଖାଯାଇଛି।
ସେ କାହା ଉପରେ କୌଣସି ବ୍ୟକ୍ତିଗତ ମନ୍ତବ୍ୟ ଦେବାକୁ ଚାହାନ୍ତି ନାହିଁ। ଯାହା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କିନ୍ତୁ ଗୃହରେ ଏପରି ଢଙ୍ଗରେ କହିବା ମଧ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ଜୟା କହିଛନ୍ତି।
ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ବର୍ଷର ପ୍ରଥମ ଥର ପାଇଁ ଶୀତ ଲହରୀ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆସନ୍ତା 2 ଦିନ ଧରି ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ନେଇ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ପାରଦ ତଳମୁହାଁ ହୋଇଥିବା ବେଳେ ଆଜି ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରହିଛି।
ଦାରିଙ୍ଗବାଡ଼ି ଅଞ୍ଚଳର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଧାନ ଜମି, ପାଳଗଦା ଆଦିରେ ତୁଷାରପାତ ହୋଇଥିବା ବେଳେ ପର୍ଯ୍ୟଟକ ତୁଷାରପାତର ମଜା ନେଉଛନ୍ତି।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ପାରଦ ଖସୁଥିବା ବେଳେ ବଢୁଛି ଶୀତ। ଅସହ୍ୟ ଜାଡ଼ରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ଫୁଲବାଣୀରେ 5 ଡିଗ୍ରୀ ତାପମାତ୍ରା ରହିଛି।
ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ, ବ୍ୟାୟାମ କରିବା ପାଇଁ ଜିମ୍ ଏବଂ ଷ୍ଟାଡିୟମରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଏଥିସହିତ ଶୀତୁଆ ସକାଳରେ ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
କେନ୍ଦୁଝରରେ ପ୍ରବଳ ଶୀତ ଅନୁଭୂତ। ସକାଳ ହେବା ସହ ମାଡ଼ି ଆସୁଛି ଶୀତ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଲୋକେ ପାର୍କରେ ମର୍ଣ୍ଣିଂ ୱାକ୍ ସହ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି।